ବିଜୁ ବାବୁ ବି ମନା କରିଥିଲେ, ସ୍ବର୍ଗରୁ ଚିଠି ଦେଇକି ମତେ କହିଥିଲେ ଯେ ମନ୍ତ୍ରୀ କହିବୁ ଗୋମାତା ପଇସା ଖାଇବେନି, ପାଇବେ, ସ୍ତ୍ରୀ ମଲେ ସ୍ୱାମୀ ପାଇବେନି। ଏଇଟା କୋଉ ନୀତି ନିୟମ ଅଛି? ସରକାର ଗୋଟେ ନୂଆ ନୀତି ଆଣି ବିପତ୍ନୀଙ୍କ, ମାନେ ସ୍ତ୍ରୀ ଚାଲିଗଲେ ସ୍ୱାମୀକି କୁହାଯାଏ ବିପତ୍ନୀକ। ତେଣୁ ବିପତ୍ନୀକ ଭତ୍ତା ଗୋଟେ କରାଯାଉ। ଆ ଦ୍ୱାରା ଓଡ଼ିଶାରେ ଗାଁ ଗହଳିରେ ବହୁ ଲୋକ ଅଛନ୍ତି, ଯାହାଙ୍କର ସ୍ତ୍ରୀ ମରିଗଲା ପରେ ସେ ଆଉ ପୁନର୍ବାର ବିବାହ କରିନାହାନ୍ତି, ତେଣୁ ତାଙ୍କୁ ଭତ୍ତା ଦେବା ଉଚିତ। ରାଜ୍ୟ ସରକାର ଯେଉଁଭଳି ବିଧବା ଭତ୍ତା କରିଛନ୍ତି, ସ୍ୱାମୀଟିଏ ମରିଗଲେ, ସ୍ତ୍ରୀ ବିଧବା ହେଇଗଲେ ବିଧବା ଭତ୍ତା ପାଉଛି। ଯଦି ସ୍ତ୍ରୀ ମରିଯିବ, ସେ ସ୍ୱାମୀକି ଭତ୍ତା ଦେବା କଥା। ତେଣୁ ସେ ସ୍ୱାମୀ ହେଉଛି ବିପତ୍ନୀକ। ତେଣୁ ଗୋଟେ ବିପତ୍ନୀଙ୍କ ଭତ୍ତା ରାଜ୍ୟ ସରକାର କରନ୍ତୁ, ଯୋଉଥିରେ ସ୍ୱାମୀ